ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିର ସାହି ନିକଟସ୍ଥ କାଞ୍ଜିବାରି ସାହି ଶ୍ରୀ ଗଣେଶ ପୂଜା କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ପ୍ରସାଦ ପ୍ରାୟ 3000 ଶ୍ରଦ୍ଧାଳୁ ଏହି ପ୍ରସାଦ ଖାଇଥିଲେ। ଅନେକ ଶ୍ରଦ୍ଧାଳୁମାନେ ଶ୍ରୀ ଗଣେଶଙ୍କ ଦର୍ଶନ ସହ ଆଶିଷ ଭିକ୍ଷା କରିବା ଦେଖିବାକୁ ମିଳିଛି। ତେବେ ଗଣେଶ ପୂଜାରେ ଦୀର୍ଘ 14 ବର୍ଷ ଧରି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଏଠାରେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ମହାପୂଜା ସହ ଆଳତିରେ 1 ଲକ୍ଷ ଦୀପ ପ୍ରଜ୍ୱଳିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପୂର୍ବ ପ୍ରଥା ଅନୁଯାୟୀ ପୂଜାବିଧି ହୋଇଥିଲା। ପୂଜା ଆରମ୍ଭରୁ ପ୍ରତିଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମା ବୁଢ଼ୀ ଠାକୁରାଣୀ ପୂଜା କମିଟି ପକ୍ଷରୁ କରାଯାଇଥିବା ନେଇ କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ନାୟକ। ପୂଜା ତ ଏଇଟା ପ୍ରାୟ 37-38 ବର୍ଷ ହେଲା। ଆମେ ଗୋଟେ 22 ବର୍ଷ କଲୁ। ଆଉ ଏବେ ଆମର ପିଲାମାନଙ୍କୁ ବାହାରିଲେଣି, ତାଙ୍କ ଗୋଟେ ଏବେ 14 ବର୍ଷ ହେଲା କରୁଛନ୍ତି। ଆଉ ଗ୍ରାମ ବେଲେ କିଛି ନାହିଁ, ଠାକୁରଙ୍କର ତ ପୂଜାପୂଜି କରାହଉଛି ଆଉ ସବୁ ଲୋକମାନଙ୍କୁ ପ୍ରସାଦ ଗୋଟେ କରାହଉଛି ଲାଷ୍ଟ ଦିନ ହେଲେ। ବିସର୍ଜନ ଏ ବର୍ଷ ବାହାରିଛି ମଙ୍ଗଳବାର, ମଙ୍ଗଳବାର ଦିନ ବିସର୍ଜନ କରାହବ। ନାଇଁ, ସାଂସ୍କୃତିକ ପ୍ରୋଗ୍ରାମ ଆମେ ଆଗେ କରୁଥିଲୁ, କିନ୍ତୁ କରୋନା ପରଠୁ ଆଉ କରୁନୁ।
ମୋ ନାଁ ସୁଶାନ୍ତ କୁମାର ପଣ୍ଡା, ଏଠାକାର ପୁରୋହିତ। ଅଭିପ୍ରେତାର୍ଥଂ ସିଦ୍ଧାର୍ଥଂ ପୂଜିତୋ ସୁରାସୁର ସର୍ବବିଘ୍ନ ବିନାଶାୟ ମହାଗଣାଧିପତେ ନମଃ। ଦୀର୍ଘ 14 ବର୍ଷ ହେଲା ଆମର ସାହି ଛୋଟ ବଡ଼ ଭାଇମାନଙ୍କୁ ନେଇ ଆମର ଏଇ ପୂଜା କମିଟି ଗଠିତ ହେଇ ଆସୁଛି। ଜଗନ୍ନାଥ ଶ୍ରୀ ଗଣେଶଙ୍କର ଏ ବର୍ଷ 14 ବର୍ଷ ଉପଲକ୍ଷେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ସମସ୍ତ ସାହି ବୃନ୍ଦ ଭାଇମାନେ ଏବଂ ଆଖପାଖର ଅଞ୍ଚଳବାସୀମାନେ ଏହାର ସାହାଯ୍ୟ ସହଯୋଗ କରୁଛନ୍ତି। ବହୁତ ଛୋଟ ବୟସରୁ ଏଇ ସ୍ଥାନରେ ଆମର ଛୋଟ ପିଲାମାନଙ୍କୁ ନେଇ ଗଣେଶ ପୂଜା କରୁଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।